ଚିଣ୍ଟୁ ଷ୍ଟିକର ହାଉସ୍। ଆଉ ଭାଇ, ଆଜି ଗୋଟେ ମୋ ବଡ଼ ଭାଇ ଗୋଟେ ବାହାରେ ହେଇଛି, ଆଜି ଘୁରା ଫେରା ଗୋଟେ କରିବାର ଅଛି। ଆଉ ଆଙ୍କ ଘର ଏଇଟା ତ। ଆଉ ଯିବା ବର୍ତ୍ତମାନ କେଠି ପଡ଼ୁଆ ବଛଦା। ହଉ, ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି ବ୍ଲଗ୍ସଟି। ଆଉ ବହୁତ ମାନେ ଭଲ ଆଜି ବ୍ଲଗ୍ସଟି ହେବ, କାହିଁକିନା ସମୁଦ୍ର ଅଛି ମୋ ଭାଇର। ଦେଖିବା। ସବୁ ନାଚୁଛନ୍ତି, ମାନେ ବଦମାସ ହେଉଛନ୍ତି। ଆଉ ଭାଉଜ ପୁରା ହାଇ କରିଦିଅ ଟିକେ, ଭାଉଜ ଟିକେ ହାଇ କରିଦିଅ ବାସ୍। ଆଉ ଭାଇ କିସେ ତୁ ଟିକେ ହାଇ। ଆଉ ମୁଁ ତ କୁଇଲିବର, ଆଉ ଏ ଦୁଇ ଜଣଙ୍କର ଭାଇ ବୋଉ, ମୁଁ କୁଇଲିବର। ମିଠା ବର୍ତ୍ତମାନ ପୁରଉଛେ, ପୁରୀ ବି ପୁରେଇବା। ମିଠା କେତେ ପ୍ରକାର ମିଠା କିଏ ନେବ ଦେଖ। ଆମେ ବାହାରିଲୁ କିସଟା ସମୁଦ୍ର କୂଳକୁ, ପୁରୀ ସମୁଦ୍ର କୂଳକୁ।
ପଢୁଆ।
ପଡ଼ୁଆ ବଛଦା ସେ ପୁରୀ। ଆଉ କେତେ ଜଣ ଅଛନ୍ତି ଦେଖେଇଦେଲ, ମୋବାଇଲରେ ଦେଖେଇଦେଲ।
ଆଗଟା ଭଙ୍ଗା ହେଇକି।
ଦେଖ।
ମୁଁ ଟିକେ ଦେଖିଲି।
ହାଏ।
ହ୍ୟାଲୋ।
କଣ
ୟାଙ୍କର ଆସୁନି, ୟାଙ୍କର ଆସୁନି।
ସିଏ ଆସିବନି, ଏଟା ଗାଧେଇନି।
ନାଇଁ।
ଭିଡ଼ିଓ ପରା ଏଠି ଭିଡ଼ିଓ କରୁଛି, ତାପରେ ଗୋଟେ ଆପ୍ସ ଅଛି, ଏଟା ସେଟିଂ କରିଦେବ। ସେଟିଂ କଲା ପରେ ଯାଇକି ଭାଇ କୁହ ଗୋଟେ ଲେଫ୍ଟ ନା? ମୁଁ ତ ଜାଣିଛି, ମୁଁ ତ ସବୁ କଥା ପଚାରୁଛି।
Oh my God.
ଏଇ ମନ୍ଦିରଟା।
Oh my God.
ଏଇଟା ମନ୍ଦିର ନେବେ, ଏଟା ଇଏ।
ଏଇ ମନ୍ଦିରଟା ତ।
ହଁ, ଏଇଟା। ୱାଓ, ବଢ଼ିଆ ହେଇଛି ମନ୍ଦିରଟା। ଏଇଟା କଥା। ଏବେ ଆସି ପହଞ୍ଚେଇଲୁ ସମୁଦ୍ର କୂଳ। ଆଉ ଆଜି ଆମେ ଦେଖିବୁ କ'ଣ କଙ୍କଡ଼ା ଆଉ ମାଛ ଆଉ ଚିଙ୍ଗୁଡ଼ି। ଆସନ୍ତୁ ଦେଖିବା। ଏଠି ଜଣ ଆମେ ଆସିଛୁ।
ଆମ ପାଖରେ ବି ଅଛି।
ଭଲ।
ଓ ମାଇ ଗଡ୍।
କଣ?
ଏଟା କିସ କରୁଛନ୍ତି? ଜାଲ ମାଛ ଧରୁଛନ୍ତି। ହଁ, ମୁଁ ମାଛ ଧରା ଶିଖିଯାଇଛି କାଲି। କାଲି ମୁଁ ମାଛ ଧରା ଶିଖିଯାଇଛି ରେ। ଆସିବି କାଲି ମାଛ ଧରତେ, ଆଉ ପାଠ ପଢ଼ତେ ଯିବିନି।
ଏଠି ଭିଡ଼ିଓ କରାହଉଛି ବେଶୀ।
ଏଇଟା ସମୁଦ୍ରରେ।
ଆମେ ଆସି ପହଞ୍ଚେଇଲୁ କି ସେଟା ଏଟା କିଛି ଡଙ୍ଗା।
ଏଇଟା ପାଣି ଆସେ ନା ଏଇ ନଈଟା ଭାଇ।
ତା ଭିତରେ ସବୁ ରୋଷେଇବାସ କରି ଖାଉଛ? ତା ଭିତରେ ସବୁ ରୋଷେଇବାସ କରି ଖାଉଛ। ଟ୍ୟୁବୱେଲ୍ ବି ଅଛି। ୱାଓ। ୱାଓ। ସମୁଦ୍ର କୂଳକୁ।
ଆଜ୍ଞା।
ଆଉ ମାଛ ବର୍ତ୍ତମାନ ଚିକେନ ଫିକେନ ହବ।
ଆଜ୍ଞା।
ଏ ରୁଷିଆ ବର୍ତ୍ତମାନ ଆସି ଠିଆ ହେଇଛନ୍ତି।
ଚଷମାଟା ଧରିଛ କାହିଁକି?
ରୁଷିଆ ବର୍ତ୍ତମାନ ଠିଆ ହେଇଛି। ହଁ, ରୁଷିଆ କ'ଣ କରିବା ଆଜି? କ'ଣ ରୋଷେଇ ହବ?
ଆମେ ତୋଡ଼ି ମାଛ ଝୋଳ।
ଆଜି ରୋଷେଇ କ'ଣ ହବ ଟିକେ?
ତୁଡ଼ି ଗୋଟେ ତୁଡ଼ି ମାଛ କରିବେ।
ତମ ଘରଟା ତୁଡ଼ି ଭଳିଆ ତ, ସେଇଥିପାଇଁ ତୁଡ଼ି କିସ ତୁଡ଼ି ଆଳୁ ଝୋଳ ଆଉ
ତୁଡ଼ି ଆଳୁ ଝୋଳ ଆଉ ଚିଙ୍ଗୁଡ଼ି କଷା।
ବାସ୍, ଚଳିବ ଚଳିବ।
ଆଉ କଣ ମୁଁ ଜାଣିନି।
ମାନେ ଏତେ କଞ୍ଜୁସ ଇଏ ଝିଅଟି ତ, ତାଙ୍କ ଘରକୁ ଡାକୁ ନାହିଁ, କାହିଁକି ନା କାଳେ ଆମେ ଖାଇଦେବା 1.5 କିଲୋ ଭିତରୁ। ଇହି ଇହି।
ତା ବଢିଆ ଦେଖା।
ଫାଇନାଲି ଏମାନେ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତ ବରଫ ଫରଫ ନେଉଛନ୍ତି କାଳେ ମାଛ ଆଣିବା ପାଇଁ ସମୁଦ୍ର କୂଳରୁ। ତ ଆସ ଦେଖ, ଏଠି ସବୁ ପାଣିର ବ୍ୟବସ୍ଥା ବି ଅଛି। ରୋଷେଇ ଚାଲିଛି। ୱାଓ, ଦେଖିବା ବରଫ ଫରଫ କେରେ ନେଉଛନ୍ତି। ଏଠାରେ ମାଛ ଆସେ ଆଉ।
ର ର, ଆଣିଲା ଆଣିଲା, ଟୁକୁନା ଆଣିଲା। ର ରହି ନା, ଏଇ ଗୋଟାଳ ନା ନା, ଫୁଲ ହେଇନି।
ଆଉ ଫେର କହୁଛୁ କେମିତି?
ଏଇ ଗୋଟାଳ।
ବାସ୍।
ଦି ଗୋଟେ ସମାନ କରି ରଖିବା।
ଟୁ।
ତାରି ଭିତରେ ମାଛ ପକାଯିବ।
ମଝିର ମଝି ଷ୍ଟୋରର ମାଛ ପଡ଼ିବ।
ହଁ, ଏ ସାଇଡ଼ରେ ଖାଲି ବରଫ, ସେ ସାଇଡ଼ରେ ବରଫ, ମଝିରେ ମାଛ। ଏଟା କେତେ ଦିନ ପୁଣି ଆସିବ ମାଛଟା?
ଇଏ 3 ଦିନ, 4 ଦିନ।
ଏଟା ସମୁଦ୍ର କୂଳରେ ପଳେଇଯିବ। 3 ଦିନ 4 ଦିନ ପରେ ମାଛ ଆସିବ। କି କି ମାଛ ଆସୁଛି?
ଏଇ ଇଲିଶି, କଣ୍ଟିଆ, ଶିଳା।
ହଁ ନା, ଆଉ?
ଏ ଉଳେଇ, ପଚରି।
ଏତିକି?
ଉଳେଇ, ପଚରି, ଏଇ ହରଜାଇ ମାଛ ଆଉ।
ହଁ ନା।
ହଁ, ଇଲିଶି।
ଆଉ ତମ ନାଁଟା?
ନରେନ୍ଦ୍ର ସ୍ୱାଇଁ।
ନରେନ୍ଦ୍ର ସ୍ୱାଇଁ, ଯାଅ ଭଲ। ଏଠି ବର୍ତ୍ତମାନ ରୋଷେଇ ଚାଲିଛି, ମାଛ ଭାତ, କଣ୍ଟିଆ ମାଛ। ଆଉ ବର୍ତ୍ତମାନ ଏସବୁ ପ୍ରସ୍ତୁତ କରୁଛନ୍ତି ଏଇ ଡଙ୍ଗାରେ। ତ ବର୍ତ୍ତମାନ ବାହାରିବେ, ସମୁଦ୍ର କୂଳକୁ ବାହାରିବେ ଆଉ କିଛି ସମୟ ପରେ। ସେ ବର୍ତ୍ତମାନ ଖାଇ ପିଇକି ବାହାରିବେ। ଆଉ ସିଆଡ଼େ 3 ଦିନ 4 ଦିନ ପରେ ଆସିବେ। ଆଉ ବହୁତ ଜାଗାଟି, ବହୁତ ପ୍ଲେସ୍ଟି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ଆମର ପଡ଼ୁଆ ବଛତା। ଆରମ୍ଭ କରିବା ଖାଇବାଟା। ଆଉ ଶ୍ୱଶୁର ଘର ଖାଇବାଟା ଦେଖିବା। ୱା, ରୋଷେଇ କରିଛନ୍ତି ଜବରଦସ୍ତ। ହଁ, ବଢ଼ିଆ ମିଠା ଦୋକାନଟି, ମିଠା ଏଠି ଯାଉଛି। ଆଉ ଭାଇ ବର୍ତ୍ତମାନ ଗୋଟେ ଦେଇଛି ଗୋଟେ, ଏଟା କିସ ଗୋଟେ, କିସ କହିଲା ଏଟା? ମିଠା ଦହି, ମିଠା ଦହି। ଦେଖନ୍ତୁ, ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଭାଇ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଭାଇ ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧିଛି, ବର୍ତ୍ତମାନ ଆଉ ସୁନା ଗହଣା ପୁରା ଜାରି ହେଇଛି। ଆଉ ବହୁତ ଭଲ ମିଠା ଦୋକାନରେ ବି ଆମେ କାଳିଆ ମିଠା, ଧଳା ମିଠା, ସବୁ ମିଠା ଏଇଠି ଅଛି। ମୋ ଭାଇ ନେବ ଆଜି ଚକୋଲେଟ୍ ଫ୍ୟୁଜ୍ ନା। ବହୁତ ବଢ଼ିଆ ମିଠା ଦୋକାନଟି ଏଠି। ଏଟା ହେଉଛି ପଡ଼ୁଆ ବଛଦା ଛକର। ଏଟା କି ଛକ? ଏଟା ଘାଟ, ବାଲିଛନ୍ଦା ଘାଟ ପାଖରେ ଏଟା ଛକଟା, ମିଠା ଦୋକାନଟି।